ଆଉ ଗୋଟିଏ ନୂଆ ଜୀବନ ଆରମ୍ଭ ହେଇଗଲା। ଦାସୀର ଜୀବନ। ବାବୁ ଅଙ୍କର ସବୁ ହୁକୁମ ମାନିବି। ସେ ଯେତେବେଳେ ଯାହା କହିବେ ଶୁଣିବି। ଆକାଶ ବାବୁଙ୍କ ସବୁ କଥା ବୁଝିବି। ହେଲେ ତାଙ୍କ ଛାଇ ଯେମିତି ମୋ ଉପରେ ନ ପଡ଼େ। ମୋ ବାପା ବୋଉଙ୍କ ଠାରୁ ଛାଡ଼ି ଆସିଲା ପରେ ସେମାନେ କେମିତି ଥିବେ କେଜାଣି। ବାପା ହୁଏତ ଛାତିକୁ ପଥର କରି ସବୁ କଷ୍ଟ ସହି ଯାଉଥିବେ, ହେଲେ ମୋ ବୋଉଟା ସବୁଦିନ ମୋ କଥା ଭାବି ଭାବି ଆଉ ବେଶୀ ଦିନ ବଞ୍ଚିବନି ବୋଧେ। ମୁଁ କାନ୍ଦୁଛି? କାଇଁ ନାଇଁ ତ। ତା ଛଡ଼ା ତମେ ମୋ ପାଖରେ ଅଛ, ମୁଁ କାହିଁ କାନ୍ଦିବି? ନାଇଁ ନାଇଁ, ତମେ କାହାକୁ କିଛି କୁହନି, କିଛି କୁହନି ତମେ। ତା ନହେଲେ ନା ମୁଁ ତମକୁ ଗାଧେଇ ଦେବିନି, ତମ ମୁଣ୍ଡ କୁଣ୍ଡେଇ ଦେବିନି, ତମ ଗପ କହିବିନି। ଦେଖ, ମୋ କଥା ଯଦି ନ ରଖିବ ନା, ତମ ସହିତ ମୁଁ କଟି କରିଦେବି। ଏ ଦେଖ, କଟି କଟି କଟି। ନାଇଁ ନାଇଁ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ସହିତ କଟି କରିବିନି, ମିଟି କରିଦେବି। ଏ ଦେଖ, ମିଟି ମିଟି ମିଟି। କଣ ହେଲା, ମୋ କଥା ରଖିବନି? ଥରେ ମନେ ପକେଇଲ, ଯୋଉଦିନ ତମ ଘରକୁ ପ୍ରଥମ କରି ଆସିଥିଲି, ଗାଁର ସ୍ତ୍ରୀ ଲୋକମାନେ ତମ ଦାଦା ଖୁଡ଼ିକୁ ବନ୍ଦାପନା କରି ଘର ଭିତରକୁ ନେଇଗଲେ। ଆଉ ତମେ ମତେ ଦେଖି ଜୋରେ କାନ୍ଦି ଉଠି ଚାବୁଡ଼ି ଧରିଲ। ତମ ବାପାଙ୍କୁ ଦେଖି କେତେ କଣ ସବୁ କହିଗଲ। ତମ ବାପା ମତେ ବୁଝେଇ ଦେଲେ ତମେ କୁଆଡ଼େ ମତେ ମା ମା ବୋଲି ଡାକୁଥିଲ। ସେଇ ମୁହୂର୍ତ୍ତରୁ ମୁଁ ତମକୁ ମୋ ପୁଅ ବୋଲି ମାନି ନେଇଛି। ତମେ ତ ମୋ ପୁଅ ଆଉ ମୁଁ ତମ ମା। କୋଉ ପୁଅ କଣ ତ ମା କଥା ରଖେନି? ମୋ କଥା ରଖ, ମୁଁ ତମ ସହିତ କଟି କରିବିନି, ମିଟି କରିଦେବି। ମିଟି ମିଟି ମିଟି। ହେ ଭଗବାନ, ଏ ମୋବାଇଲଟା କାହାର? ଏତେ ଦାମିକା ମୋବାଇଲ! ଯାଅ ଯାଅ, ଖୁଡ଼ିକୁ ଫେରେଇ ଆଣିବ, ଯାଅ ତାକୁ ଦେଇ ଆସ, ନହେଲେ ସେ ଗାଳି କରିବେ ଯେ। କଣ ହେଲା, ତମେ ଫଟୋ ଉଠେଇବ? ସେଇଠି ବସି ପଡ଼, ମୁଁ ତମ ଫଟୋ। ମୋ ସାଙ୍ଗେ ଫଟୋ ଉଠେଇବ?
ଆରେ ବାह, ବଢିଆ ଚାଲିଛି। ନାଇଁ ନାଇଁ, ନାଟକଟା ସୁପର ହିଟ୍ ହବ। ଆବେ ଏଇ, ସେ ସିନା ସେ ମୋବାଇଲଟାକୁ କେମିତି ବ୍ୟବହାର କରାଯାଏ ଜାଣିନି, କିନ୍ତୁ ତୁ ତ ମୂର୍ଖ ନୁହଁ। ସେ ମୋବାଇଲଟାକୁ କେମିତି ବ୍ୟବହାର କରାଯାଏ ତୁ ତାକୁ ଏତିକି ଶିଖେଇ ପାରିଲୁନି? ତା ଛଡ଼ା ତୁ ବା ଶିଖେଇବୁ କାହିଁକି? ତୁ ତ ଚାହୁଁଛୁ ସେ ମୋବାଇଲଟା କେମିତି ଖରାପ ହେଇଯାଉ ନା?
ନାଇଁ, ମୋବାଇଲଟା କିଛି ତ ଖରାପ ହଉନଥିଲା, ଖାଲି ଫଟୋ ଉଠାଉଥିଲା।
ହେ ଚୁପ୍! ବେଶୀ କଥାବାର୍ତ୍ତାକୁ ମୁଁ ପସନ୍ଦ କରେନି। ଯେତିକିର ଲୋକ ହେଇ ଆସିଛୁ ସେତିକିର ଲୋକ ହେଇ ରହିବା ପାଇଁ ଚେଷ୍ଟା କର। ଏ ମୋବାଇଲଟା ଦେଖୁଛି। ଏ ଏଇ, ମୋବାଇଲ ଦେ। ମୋବାଇଲ ଦେ। ଭଗବାନ, ମୋ ମୋବାଇଲଟା ଭାଙ୍ଗିଗଲା ନା କଣ? ତୋତେ ଆଜି ମୁଁ।
ଦେଖୁଛୁ, ଦେଖୁଛୁ, ଏଡ଼ି ମେଞ୍ଚେ ଟୋକା ମତେ କେମିତି ଖତେଇ ହଉଛି। ଏଇଥିରେ ଏମାନେ ମାଡ଼ ଖାଇବେନି ତ ଆଉ କଣ ଖାଇବେ? ତତେ ରହ, ମତେ
ବାସ୍, ତମ ଭଦ୍ରାମି ଶିଖେଇବା ତ ସେତିକିରେ ବନ୍ଦ କର।
ଆବେ ଏଇ, ତୁ କଣ ମୋ ଉପରେ ମୁହଁ ବଢି ବଢି କଥା କହିଲୁଣୁ? ହଁ, ମତେ କଣ ତୁ ଧମକ ଦେବା ଆରମ୍ଭ କରିଦେଲୁଣୁ? ମୁଁ ତ ଦେଖୁଛି ତୋ ମୁହଁଟା ବହୁତ ବଢିଗଲାଣି। ତୋ ମୁହଁଟାକୁ ମତେ ଆଗକୁ ଭାଙ୍ଗିବାକୁ ପଡିବ। ମୁଁ ଯଦି ତୋ ମୁହଁଟାକୁ ନ ଭାଙ୍ଗିଛି, ମୁଁ ବି ବନ୍ୟା ବଳିୟାର ସିଂହ ନୁହଁ। ତତେ ମୁଁ
ଆରେ ଆରେ, ଏ କଣ ହଉଛି ବୋଉ? କଣ ସବୁ ହଉଛି ଇଏ? କଣ ହେଇଛି ଭାଇ?
କଣ ହେଇଛି? ଯାହା ହେଇଛି ଭଲ ହଉଛି, ଆଉ ଯାହା ହବାକୁ ଯାଉଛି ବି ଭଲ ହଉଛି, ଆଉ ଯାହା ହବ ମଧ୍ୟ ଭଲ ହବ। ତେଣୁ ଏଥିରେ କାହାରି ମୁଣ୍ଡ ପୁରେଇବା କିଛି ବି ଦରକାର ନାହିଁ। ନିଜ କାମ ନିଜେ କର।
ଆରେ ହଁ ରେ ଆକାଶ, ମୁଁ ଆଜି ନଥିଲେ ଛୁଆଟାକୁ ସାନ ବୋଉ ମାରୁ ମାରୁ ମାରି ଦେଇଥାନ୍ତେ।
ଥାଉ ବାବୁ, ଆପଣ ଆଉ ମୋ ପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ପରା ଦାସୀ।